ଦେବଗଣ, ଦୈତ୍ୟ ବାଳକ ଗୟାସୁର ଅରଣ୍ୟରେ ତପସ୍ୟାରତ। ସର୍ବଦା ତା ମୁଖରୁ ଉଚ୍ଚାରିତ ହେଉଛି ନାରାୟଣଙ୍କ ନାମ। ଆଶ୍ଚର୍ଯ୍ୟ, ମାନିଲା ନାହିଁ ଜନନୀର ବାଧାବନ୍ଧନ, ପାଳନ କଲା ନାହିଁ ଶୁକ୍ରାଚାର୍ଯ୍ୟଙ୍କ ନିର୍ଦ୍ଦେଶ। ସେ ଯଦି ତପସ୍ୟାରେ ସଫଳ ହୁଏ, ତେବେ ଆମକୁ ପୁଣି ଥରେ ସ୍ୱର୍ଗରାଜ୍ୟ ହରାଇବାକୁ ପଡ଼ିବ।
ତେବେ କି ଉପାୟ ସୁରପତି? ସ୍ୱୟଂ ବୈକୁଣ୍ଠ ବିହାରୀ ନାରାୟଣ ଯଦି ତା ତପସ୍ୟାରେ ସନ୍ତୁଷ୍ଟ ହୋଇ ବିଜୟୀ ବର ପ୍ରଦାନ କରନ୍ତି, ତେବେ ପୁଣି ଆମେ ସ୍ୱର୍ଗଚ୍ୟୁତ ହେବା।
ଦେବରାଜ, ଏବେ ବି ସମୟ ଅଛି। ଏ ପର୍ଯ୍ୟନ୍ତ ଗୟାର ନାରାୟଣଙ୍କ ସହିତ ସାକ୍ଷାତ ହେଇନାହିଁ। ଏହା ପୂର୍ବରୁ ଆମକୁ କିଛି କରିବାକୁ ହେବ।
ଶ୍ରୀ ନାରାୟଣ ସର୍ବଦା ଭକ୍ତ ବତ୍ସଳ। ଭକ୍ତକୁ ଖୁସି କରିବା ପାଇଁ ସେ ଅକୁଣ୍ଠିତ ଚିତ୍ତରେ ନିଜର ସର୍ବସ୍ୱ ଦାନ କରିଦେଇପାରନ୍ତି। ସେ ଭକ୍ତର ଦାସ ଭାବରେ ସେ ଆନନ୍ଦ ଲାଭ କରନ୍ତି। ସବୁଦିନ ସେ ଭକ୍ତର ଭଗବାନ।
ତେବେ କି ଉପାୟ କରିବା ଦେବେନ୍ଦ୍ର?
ତେବେ କି ଉପାୟ କରିବା ଦେବେନ୍ଦ୍ର?
ଏକମାତ୍ର ଉପାୟ, ଛଳେ ବଳେ କୌଶଳେ ଗୟାର ତପ ଭଙ୍ଗ।
ତେବେ ଆଉ କାଳ ବିଳମ୍ବ ନ କରି ହେ ଦେବରାଜ, ସ୍ୱର୍ଗର ସୁନ୍ଦରୀ ଅପ୍ସରାମାନଙ୍କ ମଧ୍ୟରୁ ଜଣଙ୍କୁ ପ୍ରେରଣ କରି ଗୟାର ତପସ୍ୟା ଭଙ୍ଗ କରାଯାଉ।
ହେ ପ୍ରଭଞ୍ଜନ, ତୁମକୁ ବୋଧେ ଜଣା ନାହିଁ ଗୟାର ଦୃଢ଼ତା। ସୁନ୍ଦରୀ ଅପ୍ସରା ନୃତ୍ୟରେ ସେ କେବେ ମଧ୍ୟ ବିଚଳିତ ହେବ ନାହିଁ।
ତେବେ ଗୟାର ତପସ୍ୟା ଭଙ୍ଗ କରିବା ପାଇଁ କିଛି ବିଭୀଷିକାର ଆୟୋଜନ କରାଯାଉ।
ଉତ୍ତମ ପରାମର୍ଶ ବରୁଣ। ଗୟାର ତପ ଭଙ୍ଗ ପାଇଁ କିଛି ଭୂତ ପ୍ରେତକୁ ଅରଣ୍ୟକୁ ପ୍ରେରଣ କରାଯାଉ।
ପିତା, ସାମାନ୍ୟ ଯୁବକ ଗୟାର ତପସ୍ୟା ଭଙ୍ଗ ପାଇଁ ଦେବତାମାନଙ୍କର ଏତେ ଆୟୋଜନ? ସେ ତ ନାରାୟଣଙ୍କ ସନ୍ତୁଷ୍ଟି ପାଇଁ ତପସ୍ୟାରତ। କି ପ୍ରକାର ବରପ୍ରାପ୍ତ ହେବ ତାହା ମଧ୍ୟ ସମସ୍ତଙ୍କୁ ଅଜ୍ଞାତ। କାହିଁକି ପିତା, ତୁମେ ସ୍ୱର୍ଗପୁରୀରେ ଏତେ ଅସ୍ଥିରତା?
ଜୟନ୍ତ, ମନେ ରଖ, ରାଜନୀତିରେ କାହାକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ନିଜର ସ୍ଥିତି ଦୁର୍ବଳ ହୋଇଯାଏ, ଆଉ ଶତ୍ରୁମାନେ ଅଧିକ ବଳଶାଳୀ ହୋଇ ଆକ୍ରମଣ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ।
ଜାଣେ ପିତା, ରାଜଧର୍ମ କଣ ମୁଁ ବେଶ ବୁଝିଛି। କିନ୍ତୁ ଏ ଗୟା, ସେ ତ ହରିଙ୍କ ଭଜନ କରୁଛି। ଆଉ ଯେଉଁମାନେ ହରି ଭଜନ କରନ୍ତି, ସେମାନଙ୍କ ହୃଦୟରେ ଅନ୍ୟ ରାଜ୍ୟ ଆକ୍ରମଣର ଲିପ୍ସା ରହେ ନାହିଁ।
ଜୟନ୍ତ, ତୁ ନିତାନ୍ତ ବାଳକ। ତୁ ଭୁଲି ଯାଉଛୁ ଏ ଗୟା ହେଉଛି ତ୍ରିପୁରାସୁରର ପୁତ୍ର। ପିତୃ ବିୟୋଗରେ ତା ମନ ଭିତରେ ପ୍ରତିହିଂସାର ବହ୍ନି ଜଳୁଛି। ସେ ତପସ୍ୟାରେ ସଫଳ ହେଲେ ସେ ଭଗବାନ ହରିଙ୍କ ନିକଟରୁ ସ୍ୱର୍ଗ ଜୟର ବର ନିଶ୍ଚୟ ପ୍ରାପ୍ତ ହେବ।
ଯଦି ତାହା ହୁଏ, ତେବେ ଦେବତାମାନେ ଏକତ୍ରିତ ହୋଇ ତା ସହିତ ଯୁଦ୍ଧ କରିବା ଉଚିତ ହେବ।
କିନ୍ତୁ ପରିଣାମ? ଦେବତାମାନଙ୍କର ସ୍ୱର୍ଗଚ୍ୟୁତି। ଏହା ତ ପ୍ରମାଣ ତୁ ଅତୀତ ନିକଟରେ ପାଇସାରିଛୁ। ତେଣୁ ରାଜନୀତିରୁ ସମ୍ପର୍କରେ ତୁ ଅନଭିଜ୍ଞ। ଶୁଣ ବରୁଣ, ଶୁଣ ପ୍ରଭଞ୍ଜନ, ଶୁଣ ଅଗ୍ନି, ଅବିଳମ୍ବେ ସେ ଗୟା ନିକଟକୁ ଯାଇ ତା ତପଭଙ୍ଗର ସମସ୍ତ ବ୍ୟବସ୍ଥା କର। ସଙ୍ଗରେ ନେଇଯାଉ ଦିକ୍ପାଳ ଗଣକୁ।
କିନ୍ତୁ ପିତା, ଏ ଆୟୋଜନ ଆପଣଙ୍କ ଯଶକୁ କଳଙ୍କିତ କରିବ ନାହିଁ ତ? ଯଦି ଏ ଦିଗ୍ପାଳ ଗଣ ସେ ଯୁବକ ଗୟାର ତପସ୍ୟା ଭଙ୍ଗ କରିବାକୁ ଅସମର୍ଥ ହୁଅନ୍ତି, ତେବେ ଜଗତବାସୀ ଆପଣଙ୍କୁ ନିନ୍ଦା କରିବେ ନାହିଁ ତ?
ତେବେ ତୁ କଣ କହୁଛୁ? ମୁଁ ସ୍ୱର୍ଗ ରାଜ୍ୟର ଦାୟିତ୍ୱ ତ୍ୟାଗ କରି ବାନପ୍ରସ୍ଥୀ ହେବି?
ପିତା, ଆପଣ ବୁଝିଲେ ନାହିଁ ମୋ ଅନ୍ତରର କଥା। ବେଶ, କ୍ଷମା କରନ୍ତୁ ମୋତେ। ଆପଣଙ୍କ କାର୍ଯ୍ୟରେ ମୁଁ ଆଉ କେବେ ହସ୍ତକ୍ଷେପ କରିବିନି, କେବେ ନୁହେଁ, କେବେ ନୁହେଁ।
ଜୟନ୍ତ, ତୁ ଅଭିମାନ କରିପାରିବୁ। ତୋର ପିତାର ନିଷ୍ପତ୍ତିରେ ତୁ ଅସମ୍ମତ।